ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କର ସୁଭଦ୍ରା ଏବଂ ଯୋଜନା ଯାହା ରହିଛି ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଲା। ଆପଣମାନଙ୍କର ଯଦି ବି ଅଣ୍ଡର ପ୍ରୋସେସିଂ ଅଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଜିର ଏ ଭିଡ଼ିଓରେ ବତେଇବି ଏବଂ ପ୍ରମାଣ ସହ ବି ମଧ୍ୟ ଦେଖେଇବି କି ଆପଣମାନେ ଯେଉଁ ସେତେ ଦିନ ଅଣ୍ଡର ପ୍ରୋସେସିଂ କହୁଥିଲେ ଏବଂ କହୁଥିଲେ କି ଆମର ଆପ୍ରୁଭଡ଼ ହେଇନି ଏଇ ପର୍ଯ୍ୟନ୍ତ, ତାହେଲେ କ'ଣ କରାଯିବ ସେଥିପାଇଁ। ତାହେଲେ ଆପଣମାନେ କୌଣସି ବି ପ୍ରକାରେ ବିଲକୁଲ ବି ମାତ୍ରାରେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ତ ଜାଣିଛନ୍ତି କେଉଁଭଳି ଭାବରେ ସୁଭଦ୍ରାର ଆବେଦନର ସ୍ଥିତି ଚେକ୍ କରିବେ। ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ଆଜିର ଏ ଭିଡ଼ିଓରେ ବୋଲି ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ବତେଇ ଦେଇଥିଲି କି ଆପଣମାନେ ସୁଭଦ୍ରାର ଫର୍ମ ଫିଲ୍ଅପ୍ ଠାରୁ ଆରମ୍ଭ କରି କେମିତି 5000 ଟଙ୍କା ପାଇବେ, ସେ ସମ୍ପର୍କରେ ମଧ୍ୟ ମୋ ଚ୍ୟାନେଲରେ ଆପଣମାନେ ଯଦି ଖୋଜିବେ ସମ୍ପୂର୍ଣ୍ଣ ତଥ୍ୟର ଭିଡ଼ିଓ ଅଛି। ଏବଂ ବହୁତ ମହିଳା ମାଆମାନେ ମଧ୍ୟ ଯଦି କହିବା ଏହି ଟଙ୍କା ପାଇଛନ୍ତି ଏବଂ ମୋତେ ସେମାନେ କମେଣ୍ଟ ବି ମଧ୍ୟ କରିଛନ୍ତି କି ଭାଇ, ଆମେ ଆପଣଙ୍କ ଟିପ୍ସ ଗୁଡ଼ିକ ମାନି ଏହି ସୁଭଦ୍ରା ଟଙ୍କା ଆମେ ପାଇଲୁ ଏବଂ ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ଭାରି। ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁ ମହିଳା ମାଆମାନେ ବର୍ତ୍ତମାନ ବି ଏହି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସି ଖବର ଆସିଛି। ପ୍ରଥମେ ହେଲା, ସେମାନେ ସେମାନଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇକି ଆପଣମାନେ କେମିତି ଆବେଦନର ସ୍ଥିତି ଚେକ୍ କରିବେ, ମୋଠୁ ବେଶ ଭଲ ଭାବରେ ଆପଣମାନଙ୍କୁ ଜଣା। ଯଦି ବି ଆପଣମାନଙ୍କୁ ଜଣା ନାହିଁ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ କେମିତି ଆପଣମାନଙ୍କର ଆବେଦନର ସ୍ଥିତି ବା ଷ୍ଟାଟସ୍, ସୁଭଦ୍ରା ଷ୍ଟାଟସ୍ଟି ଚେକ୍ କରିବେ କି ଆମର ଅଣ୍ଡର ପ୍ରୋସେସିଂରେ ଅଛି ନା ଆପ୍ରୁଭଡ଼ରେ ଅଛି। ଆପଣମାନେ ବିଲକୁଲ ବି ମାତ୍ରାରେ ଚିନ୍ତିତ ହୁଅନ୍ତୁ ନାହିଁ। ମୁଁ ସେ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇକି କେମିତି ସୁଭଦ୍ରା ଯୋଜନାର ଆବେଦନ ସ୍ଥିତିକୁ ଚେକ୍ କରନ୍ତି ବା ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରନ୍ତି, ଆପଣମାନେ ସେମିତି ଜାଣିପାରିବେ। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ବତେଇବାକୁ ଆପଣମାନଙ୍କୁ ଚାହୁଁନି କେମିତି ଆବେଦନର ସ୍ଥିତି ଚେକ୍ କରନ୍ତି। ଆପଣମାନେ ଡେସ୍କ୍ରିପସନ୍ରେ ତାହା ପାଇପାରିବେ। ଏବଂ ଆପଣମାନେ ଯଦି ବି ଡେସ୍କ୍ରିପସନ୍କୁ ଯିବେ ଏବଂ ଦେଖିବେ କି ସୁଭଦ୍ରା ଯୋଜନାର ଆବେଦନର ସ୍ଥିତି କେମିତି ଚେକ୍ କରନ୍ତି, ଯେଉଁ ଲିଙ୍କଟି ଅଛି, ଆପଣମାନେ ତା ଉପରେ ଯେତେବେଳେ କ୍ଲିକ୍ କରିକି ଆଧାର କାର୍ଡ଼ର ନମ୍ବରଟି ଦେବେ, ଆଧାର କାର୍ଡ଼ର ଯେଉଁ ମୋବାଇଲ ନମ୍ବର ଆପଣଙ୍କର ରେଜିଷ୍ଟର ଥିବ, ତାପରେ ଆପଣମାନଙ୍କର ଆକାଉଣ୍ଟକୁ ଯେଉଁ ସରି ଆପଣମାନଙ୍କର ମୋବାଇଲକୁ ଗୋଟିଏ OTP ଆସିବ ଏବଂ ଏ OTP ସାହାଯ୍ୟରେ ଆପଣମାନେ ଜାଣିପାରିବେ କି ଆମର ସୁଭଦ୍ରାର ଅଣ୍ଡର ପ୍ରୋସେସିଂ ଅଛି ନା ଆପ୍ରୁଭ୍ ଅଛି। ତାପରେ ମନେ ରଖନ୍ତୁ କି ଆପଣମାନଙ୍କୁ ମୁଁ ପ୍ରମାଣ ସହ ବି ପ୍ରଥମରୁ କହିଛି ଦେଖେଇବି। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଗୋଟିଏ ସ୍କ୍ରିନ୍ ସାମ୍ନାରେ ଦେଖେଇବି କି ସୂଚନା ଯେଉଁଭଳି ଭାବରେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଥିଲେ କୌଣସି ବି ବର୍ତ୍ତମାନ ଚିନ୍ତା ନାହିଁ ବୋଲି। ତ ଦେଖନ୍ତୁ, ଏଇଠି ଆପଣମାନେ ଯେତେବେଳେ ଆପଣମାନଙ୍କର ଆବେଦନର ସ୍ଥିତି ବା ଷ୍ଟାଟସ୍ ଚେକ୍ କରିବେ, ଯେତେବେଳେ ଏଇଭଳି ଅପସନ୍ ଆପଣମାନଙ୍କର ସାମ୍ନାରେ ଆସିଯିବ କି ସ୍ୱୀକୃତି ସ୍ଥିତି ଯେତେବେଳେ ଆପଣମାନଙ୍କର ଅଣ୍ଡର ପ୍ରୋସେସିଂରେ ଥିଲା, ସେଇ ଜାଗାରେ ବର୍ତ୍ତମାନ ବ୍ଲାଙ୍କ ବୋଲି ଦେଖାଯାଉଛି ହେଲା। ଆଉ ପେମେଣ୍ଟର ସ୍ଥିତି ଯଦି କଥା କହିବା, ସେ ବି ପେମେଣ୍ଟର ସ୍ଥିତି ବି ଆପଣମାନଙ୍କର ବ୍ଲାଙ୍କ ବୋଲି ଦେଖାଯାଉଛି। ଆଉ eKYC ସ୍ଥିତି ଯଦି କହିବା, କମ୍ପ୍ଲିଟେଡ଼ ରହିଛି। ଆଉ eKYC ପ୍ରକାର ଯଦି କହିବା, ଆମର ବାୟୋମେଟ୍ରିକ୍ ବୋଲି ରହିଛି। ତ ଏମିତି ଯଦି ଜିନିଷ ଆପଣମାନେ ଯେତେବେଳେ ଆବେଦନର ସ୍ଥିତି ଚେକ୍ କରିବେ, ଆପଣମାନଙ୍କର ଯଦି ଏମିତି ଆସିଲା eKYC completed ଏବଂ eKYC ପ୍ରକାର ବାୟୋମେଟ୍ରିକ୍ ବୋଲି ଆସିଲା, ତାହେଲେ ଆପଣମାନେ କୌଣସି ବି ପ୍ରକାର ଚିନ୍ତିତ ହେବାର ନାହିଁ। ଆପଣଙ୍କର ଯେଉଁକି ରହିଛି ସୁଭଦ୍ରାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଆପଣମାନଙ୍କର ଯାହାକି ଡିସେମ୍ବର 25 ତାରିଖରେ ଯେଉଁ କହୁଛନ୍ତି ଆସିବ ବୋଲି, ତାହେଲେ ସେଇ ମହିଳା ମାଆମାନଙ୍କର ଡିସେମ୍ବର 25 ତାରିଖରେ ସୁଭଦ୍ରା ଟଙ୍କା ନିଶ୍ଚିନ୍ତ ଭାବରେ ଆସିବ, ଯଦି ଆପଣମାନେ ଆବେଦନ ସ୍ଥିତି ଚେକ୍ କରିକି ଏଇଭଳି ଅପସନ୍ ଆପଣମାନଙ୍କର ସାମ୍ନାରେ ଆସିଛି। ଆଉ ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି, ଯଦି ଏହା ବ୍ୟତୀତ ଆପଣମାନଙ୍କର ଆଉ ଗୋଟିଏ ମୁଁ ମଧ୍ୟ ସ୍କ୍ରିନ୍ ସାମ୍ନାରେ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ସମ୍ପୂର୍ଣ୍ଣ ପ୍ରମାଣ ସହ ବି ମଧ୍ୟ ବୁଝିପାରିବେ। ଆଉ ଯଦି ଆପଣମାନଙ୍କର ଏମିତି କିଛି ଅପସନ୍ ଆସେ, eKYC ସ୍ଥିତି ପେଣ୍ଡିଂ ଏବଂ eKYC ପ୍ରକାର ଯଦି କହିବା ପୁରା ମାନେ ବ୍ଲାଙ୍କ ଅଛି ଏବଂ ସ୍ୱୀକୃତି ସ୍ଥିତି ଯଦି କହିବା ଅଣ୍ଡର ପ୍ରୋସେସିଂରେ ଅଛି ଆଉ ପେମେଣ୍ଟର ସ୍ଥିତି ଯଦି କହିବା ବ୍ଲାଙ୍କ ଅଛି। କିନ୍ତୁ ପୂର୍ବଥର ଯେତେବେଳେ ଆମେ ଅପସନ୍ରେ ଦେଖିଥିଲେ, କ'ଣ ଆସିଥିଲା ନା eKYC ସ୍ଥିତି ଆମର କମ୍ପ୍ଲିଟେଡ଼ ବୋଲି ଥିଲା ଏବଂ eKYC ଇ କେୱାଇସିର ପ୍ରକାର ଏବଂ ଇ କେୱାଇସିର ଟାଇପ୍ ଯଦି କହିବା, ଆମର ବାୟୋମେଟ୍ରିକ୍ରେ ବୋଲି ଥିଲା। ତ ସ୍ୱୀକୃତି ସ୍ଥିତି ଆମେ ଯେଉଁ ପୂର୍ବ ଅପସନ୍ରେ ଦେଖିଥିଲେ, କ'ଣ ବୋଲି ଥିଲା ନା ବ୍ଲାଙ୍କ ଥିଲା ଏବଂ ପେମେଣ୍ଟର ସ୍ଥିତି ମଧ୍ୟ ବ୍ଲାଙ୍କ ବୋଲି ଥିଲା। ତାହେଲେ ଏମିତି ଅପସନ୍ ଯଦି ଆପଣମାନଙ୍କ ପାଖରେ ଶୋ କରୁଛି, ଯେତେବେଳେ ଆପଣମାନେ ଆବେଦନ ସ୍ଥିତି ଦେଖୁଛନ୍ତି, ଏମିତି ଅପସନ୍ ଯଦି ଆପଣମାନଙ୍କର ପାଖରେ ଶୋ କରୁଛି, ତାହେଲେ ଆପଣମାନେ ମନେ ରଖନ୍ତୁ କି ଆପଣମାନଙ୍କ ପାଖରୁ ଯେଉଁ ଡିସେମ୍ବର 25 ତାରିଖରେ ଯେଉଁ ସୁଭଦ୍ରା ଟଙ୍କା ଶେଷ ପର୍ଯ୍ୟାୟ, ପ୍ରଥମ କିସ୍ତିର ଯେଉଁ ଶେଷ ପର୍ଯ୍ୟାୟ ଟଙ୍କା ଆସିବାର ଥିଲା, ତ ସେ ଜିନିଷ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ବର୍ତ୍ତମାନ ସୁଦ୍ଧା କ୍ଲିଅର୍ ହେଇନାହିଁ କି ସେ ଟଙ୍କା ଆପଣମାନଙ୍କ ପାଖକୁ ଆସିବ କି ଆସିବନି। କିନ୍ତୁ ଯଦି କହିବା, ଆମେ ବି ଠିକ୍ ଭାବରେ ଜାଣିନୁ କି ଯଦି ଏଇ ଜିନିଷ ଯାହା ସୂଚନା ଆସିଛି, ମୁଁ ଆପଣମାନଙ୍କୁ ସେଇ ଜିନିଷ କହୁଛି। ତ ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସିଂରେ ଅଛି, ତାହେଲେ ଡିସେମ୍ବର 25 ତାରିଖରେ ସେମାନଙ୍କୁ ମିଳିବ ବୋଲି ସେତେ ମଧ୍ୟ ଗ୍ୟାରେଣ୍ଟି ବୋଲି ଆସିନି ସୂଚନା। ଯଦି ବି କୌଣସି ସୂଚନା ଆସିଲା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇବି। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦୁଇଟି ମଧ୍ୟ ଦେଖାଇଲି, ଗୋଟିଏ ଅଣ୍ଡର ପ୍ରୋସେସିଂ ଏବଂ ଆଉ ଗୋଟିଏ ବ୍ଲାଙ୍କ ବୋଲି ଥିଲା। ଏବଂ ଯେଉଁମାନଙ୍କର ବ୍ଲାଙ୍କ ବୋଲି ଆସୁଛି, ସେମାନଙ୍କୁ ଡିସେମ୍ବର 25 ତାରିଖରେ କୁହାଯାଉଛି କି ନିଶ୍ଚିନ୍ତ ଭାବରେ ସୁଭଦ୍ରା ଟଙ୍କା ମିଳିବ ବୋଲି। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସାରା ଯାହା ଯାହା ବି ସୂଚନା ବିଷୟରେ କହିଲି, ମୁଁ ଆଶା କରେ କି ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବୁଝିପାରିଥିବେ। ଯଦି ବି ଯେକୌଣସି ଜିନିଷ ଆପଣମାନେ ବୁଝିପାରିନାହାନ୍ତି, ତାହେଲେ ମଧ୍ୟ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚୟ ଭାବରେ ରିପ୍ଲାଏ ଦେବି। ତାହେଲେ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ତ ରହୁଛି, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି କିଛି ନୂଆ ନୂଆ ସୂଚନା ଆସିଲେ ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।